ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ଅଧୀନ ବେଞ୍ଜିଂ ଗ୍ରାମରେ ପୂର୍ବପୁରୁଷଙ୍କ ନିୟମ ଅନୁସାରେ ପାଳନ ହୋଇଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ପ୍ରତିବର୍ଷରେ ଫେବୃଆରୀ ମାସରେ ଏହି ଯାତ୍ରା ପାଳନ କରାଯାଏ। ଏହି ଯାତ୍ରା 3 ଦିନ ପାଳନ କରାଯାଏ। ଏହି ଯାତ୍ରା ସମୟରେ ଗ୍ରାମର କୌଣସି ଲୋକ ବାହାରେ କିଛି କାମ କରିବାକୁ ମନା ଏବଂ ନିୟମ ଅନୁଯାୟୀ ସମସ୍ତେ ଗ୍ରାମଦେବୀ ମନ୍ଦିର ନିକଟରେ ଆନନ୍ଦର ସହିତ ଯାତ୍ରା ପାଳନ କରାଯାଏ। ଶେଷ ଦିନରେ ଗ୍ରାମର ନିଶାଣି ମୁଣ୍ଡା ତଥା ଗ୍ରାମଦେବୀ ନିକଟରେ ଛେଳି, କୁକୁଡ଼ା ଆଦି ବଳି ପକାଇ ଗ୍ରାମର ସମସ୍ତେ ଗୋଟିଏ ସ୍ଥାନରେ ଭୋଜି ଭାତ କରି ଅତି ଆନନ୍ଦରେ ଯାତ୍ରା ପାଳନ କରାଯାଇଥାଏ। ଗ୍ରାମର ଶିରୁଆ, ମହିଳା, ପୁରୁଷ ସମସ୍ତେ ମିଶି ପୂଜା ପାଠ କରି ତୃତୀୟ ଦିନରେ ସମସ୍ତେ ନିଜ ନିଜ ଘରକୁ ଫେରିଥାନ୍ତି। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।